ବିଭିନ୍ନ ନିଯୁକ୍ତି ଏବଂ ଶିକ୍ଷାନୁଷ୍ଠାନରେ ନାମଲେଖାରେ ସ୍ଥାନ ସଂରକ୍ଷଣ ଦାବିରେ ମରାଠା ସମ୍ପ୍ରଦାୟର ମହାରାଷ୍ଟ୍ର ବନ୍ଦ ଡାକରା। ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ସତ୍ତ୍ୱେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ମରାଠା କ୍ରାନ୍ତି ମୋର୍ଚାର କର୍ମୀ ବୋରିଭାଲି ଏବଂ କାନ୍ଦିଭାଲି ମଧ୍ୟରେ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ ହାଇୱେକୁ ଅବରୋଧ କରିବା ଫଳରେ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଯୋଗେଶ୍ୱରୀ ଷ୍ଟେସନ ରୋଡ ସହ ଅହମ୍ମଦନଗର, ମୁଲୁନ୍ଦ ବଜାର, ଘଟକୋପରା ୱେଷ୍ଟ ଆଦି ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ଅନେକ ସ୍ଥାନରେ ବି ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ନ କରିବାକୁ ମରାଠା ଆନ୍ଦୋଳନକାରୀଙ୍କ ଘୋଷଣା ସତ୍ତ୍ୱେ ଥାନେ ଏବଂ କଲ୍ୟାଣରେ ଅନେକ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଅପରାହ୍ନରେ ସ୍କୁଲ ସବୁ ଛୁଟି କରିଦିଆଯାଇଛି। ଥାନେରେ ବିକ୍ଷୋଭକାରୀ ପଥରମାଡ଼ କରିବା ସହ ବସ୍ ଭଙ୍ଗାରୁଜା କରିଛନ୍ତି। ବସ୍କୁ ଟାର୍ଗେଟ କରିଛନ୍ତି ବିକ୍ଷୋଭକାରୀ। ତେବେ ରେଳ ସେବା ଜାରି ରହିଛି। କିଛି ସମୟ ପାଇଁ ଯୋଗେଶ୍ୱରୀ ଷ୍ଟେସନରେ ଲୋକାଲ ଟ୍ରେନ୍ ମରାଠା ଆନ୍ଦୋଳନକାରୀ ଅଟକାଇଥିଲେ, କିନ୍ତୁ ପରେ ସ୍ୱାଭାବିକ ହୋଇଛି ରେଳସେବା। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍ ଏବଂ ପିଡବ୍ଲ୍ୟୁଡି ମନ୍ତ୍ରୀ ଚନ୍ଦ୍ରକାନ୍ତ ପାଟିଲଙ୍କ ବିରୋଧରେ ସ୍ଲୋଗାନ ଦେଇ ଆନ୍ଦୋଳନକାରୀ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ କରିଛନ୍ତି ସେମାନେ।